ଦୁର୍ଗାପୂଜା ଯେତିକି ପାଖେଇ ଆସୁଛି, ମୂର୍ତ୍ତି ଉଚ୍ଚତା ଉପରୁ କଟକଣା ହଟାଇବା ଦାବି ସେତିକି ତେଜିବାରେ ଲାଗିଛି। ଆଉ ଏହାରି ଭିତରେ ବିବାଦ ହାଇକୋର୍ଟ ପହଞ୍ଚିଥିବାରୁ କୋର୍ଟଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଅଛି। ଗତକାଲି ହାଇକୋର୍ଟ ଶୁଣାଣି କରିଥିବା ବେଳେ ଆଜି ପରବର୍ତ୍ତୀ ଶୁଣାଣି ଥିବାରୁ ଚୂଡ଼ାନ୍ତ ରାୟ ଆସିପାରେ ବୋଲି ଆଶା କରାଯାଉଛି। ପୂଜା ପାଖେଇ ଆସୁଥିବାରୁ ମାମଲାର ଶୁଣାଣି କରି ରାୟ ଦେଇପାରନ୍ତି ହାଇକୋର୍ଟ। ଗତକାଲି ମାମଲାର ଶୁଣାଣି କରି ଉଚ୍ଚତା କମିଲେ କ'ଣ ସମସ୍ୟା ଉପୁଜିବ ବୋଲି ଆବେଦନକାରୀଙ୍କୁ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ଓକିଲ କହିଛନ୍ତି, ସମସ୍ୟାର କଥା ନୁହେଁ, ଏହା ହେଉଛି ଭାବାବେଗର କଥା। ଏପଟେ ସରକାରୀ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଏହି ନିୟମ କେବଳ କଟକ ପାଇଁ ହୋଇନାହିଁ, ନିୟମ ହୋଇଛି ସାରା ଓଡ଼ିଶା ପାଇଁ। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କଟକର ବିଭିନ୍ନ ପୂଜା କମିଟି ଓ ଅନ୍ୟ ସାମାଜିକ ସଂଗଠନଗୁଡ଼ିକ ଏହାକୁ ବିରୋଧ କରିଆସୁଛନ୍ତି। ନୀରବ ପ୍ରତିବାଦ, ଅନଶନ ଆଦି କରି ମୂର୍ତ୍ତି ଉଚ୍ଚତା ଉପରେ ଲାଗିଥିବା କଟକଣା ହଟାଇବାକୁ ଦାବି କରୁଛନ୍ତି। ପାର୍ବଣରେ କୋଭିଡ ନିୟମ ପାଳନ ନ କଲେ କେରଳରେ ଓନମ ପରେ ଯେଉଁ ସ୍ଥିତି ହେଲା, ସେହିପରି ଓଡ଼ିଶାର ସ୍ଥିତି ହେବା ଆଶଙ୍କା କରି ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ସରକାରଙ୍କ ଯୁକ୍ତି ହେଉଛି, ମୂର୍ତ୍ତିର ଉଚ୍ଚତା ବଢ଼ିଲେ ସଂସ୍ଥାପନଠାରୁ ବିସର୍ଜନ ପର୍ଯ୍ୟନ୍ତ ଅଧିକ ଲୋକଙ୍କ ଆବଶ୍ୟକ ହେବ। ଲୋକ ମଧ୍ୟ ପୂଜା ପଣ୍ଡାଲରେ ଭିଡ଼ କରିବେ। ସରକାର ଓ ପୂଜା କମିଟି ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ହାଇକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିଛି। ଦୁର୍ଗାପୂଜା ଯେତିକି ପାଖେଇ ଆସୁଛି, ମୂର୍ତ୍ତି ଉଚ୍ଚତା ଉପରୁ କଟକଣା ହଟାଇବା ଦାବି ସେତିକି ତେଜିବାରେ ଲାଗିଛି। ଆଉ ଏହାରି ଭିତରେ ବିବାଦ ହାଇକୋର୍ଟ ପହଞ୍ଚିଥିବାରୁ କୋର୍ଟଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଅଛି। ଗତକାଲି ହାଇକୋର୍ଟ ଶୁଣାଣି କରିଥିବା ବେଳେ ଆଜି ପରବର୍ତ୍ତୀ ଶୁଣାଣି ଥିବାରୁ ଚୂଡ଼ାନ୍ତ ରାୟ ଆସିପାରେ ବୋଲି ଆଶା କରାଯାଉଛି। ପୂଜା ପାଖେଇ ଆସୁଥିବାରୁ ମାମଲାର ଶୁଣାଣି କରି ରାୟ ଦେଇପାରନ୍ତି ହାଇକୋର୍ଟ। ଗତକାଲି ମାମଲାର ଶୁଣାଣି କରି ଉଚ୍ଚତା କମିଲେ କ'ଣ ସମସ୍ୟା ଉପୁଜିବ ବୋଲି ଆବେଦନକାରୀଙ୍କୁ ପ୍ରଶ୍ନ କରିଛନ୍ତି ହାଇକୋର୍ଟ। ଆବେଦନକାରୀଙ୍କ ଓକିଲ କହିଛନ୍ତି, ସମସ୍ୟାର କଥା ନୁହେଁ, ଏହା ହେଉଛି ଭାବାବେଗର କଥା। ଏପଟେ ସରକାରୀ ଓକିଲ ଯୁକ୍ତି ବାଢ଼ିଛନ୍ତି ଯେ ଏହି ନିୟମ କେବଳ କଟକ ପାଇଁ ହୋଇନାହିଁ, ନିୟମ ହୋଇଛି ସାରା ଓଡ଼ିଶା ପାଇଁ। ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ କଟକର ବିଭିନ୍ନ ପୂଜା କମିଟି ଓ ଅନ୍ୟ ସାମାଜିକ ସଂଗଠନଗୁଡ଼ିକ ଏହାକୁ ବିରୋଧ କରିଆସୁଛନ୍ତି। ନୀରବ ପ୍ରତିବାଦ, ଅନଶନ ଆଦି କରି ମୂର୍ତ୍ତି ଉଚ୍ଚତା ଉପରେ ଲାଗିଥିବା କଟକଣା ହଟାଇବାକୁ ଦାବି କରୁଛନ୍ତି। ପାର୍ବଣରେ କୋଭିଡ ନିୟମ ପାଳନ ନ କଲେ କେରଳରେ ଓନମ ପରେ ଯେଉଁ ସ୍ଥିତି ହେଲା, ସେହିପରି ଓଡ଼ିଶାର ସ୍ଥିତି ହେବା ଆଶଙ୍କା କରି ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ସରକାରଙ୍କ ଯୁକ୍ତି ହେଉଛି, ମୂର୍ତ୍ତିର ଉଚ୍ଚତା ବଢ଼ିଲେ ସଂସ୍ଥାପନଠାରୁ ବିସର୍ଜନ ପର୍ଯ୍ୟନ୍ତ ଅଧିକ ଲୋକଙ୍କ ଆବଶ୍ୟକ ହେବ। ଲୋକ ମଧ୍ୟ ପୂଜା ପଣ୍ଡାଲରେ ଭିଡ଼ କରିବେ। ସରକାର ଓ ପୂଜା କମିଟି ନିଜ ନିଜ ଜିଦ୍ରେ ଅଟଳ ରହିଥିବାରୁ ହାଇକୋର୍ଟଙ୍କ ରାୟ ଉପରେ ସମସ୍ତଙ୍କର ନଜର ରହିଛି।